ହ୍ୟାଲୋ ଭିଉଅର୍ସ, ନମସ୍କାର। ଆପଣ ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଏବେ ଚାଲିଛି ସବୁଠାରୁ ଏକ୍ସାଇଟମେଣ୍ଟ ଟାଇମ୍, ଯେଉଁଟା ହେଉଛି ଦୁର୍ଗା ପୂଜା ଟାଇମ୍ ଚାଲିଛି। ଆଉ ହାଇଦ୍ରାବାଦରେ ବି ଦୁର୍ଗା ପୂଜା ବହୁତ ବଢ଼ିଆ ଭାବରେ ପାଳନ କରାହେଉଛି। ମୋ ପଛପଟେ ଦେଖୁଥିବେ, ଆମେ ଆସିଛୁ ଦୁର୍ଗା ମାଙ୍କ ପାଖକୁ। ଆଉ ଏଇଟା ହେଉଛି ନା, ଏଇ ଯେଉଁ ଛକଟା ଦେଖୁଛନ୍ତି, ଏଇଟା ହେଉଛି କୋଟି ଛକ। ଏଇଟା ହେଉଛି ପୁରା କୋଟି ସାଇଡ଼୍ରେ, ଏଇଠି ପୁରା ମାର୍କେଟ ଏରିଆ ଏପଟ ସାଇଡ଼୍ରେ ବି କୋଟିର। ଆଉ ଏଇଠି ଜଷ୍ଟ ଛକରେ ଏଇଠି ଦୁର୍ଗା ମାଙ୍କର ଏଇଠି ମୂର୍ତ୍ତି ରଖା ହେଇଛି। ଖୋଲା ହେଇନି ଏପର୍ଯ୍ୟନ୍ତ, ବଟ୍ ଆମେ ଆସିଛୁ ସକାଳୁ ସକାଳୁ 8ଟା ବେଳୁ ଆସିଛୁ କିଛି ଦୁର୍ଗାଙ୍କ ମୂର୍ତ୍ତି ଦେଖିବା ପାଇଁକି। ତ ଦେଖନ୍ତୁ, ଦୁର୍ଗା ମାଙ୍କର ମୂର୍ତ୍ତି କେତେ ସୁନ୍ଦର ଭାବରେ କରିଛନ୍ତି। ତା ସାଙ୍ଗରେ ମାଙ୍କୁ ପୁରା ଲାଇଟ୍ ଗ୍ରୀନ୍ ପିସ୍ତା କଲର ଶାଢ଼ୀ ପିନ୍ଧା ହେଇଛି। ଆଉ ସିଂହ ସେଠି ସିଂହଙ୍କ ଉପରେ ବସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆଉ ମୂର୍ତ୍ତିର ଫେସ୍ଟା ଦେଖନ୍ତୁ, କେତେ କ୍ୟୁଟ୍ କରିଛନ୍ତି ମାଙ୍କ ଫେସ୍। ସୋ ଫ୍ରେଣ୍ଡସ୍, ଆମେ ଏବେ ଜଷ୍ଟ ଆସିକି ପହଞ୍ଚି ସାରିଛୁ। ମାନେ ଏଇଟା ହେଉଛି ୱାର୍ଲଡର ସବୁଠାରୁ ହାଇଏଷ୍ଟ ଦୁର୍ଗା ମାଙ୍କ ମୂର୍ତ୍ତି। ଏଇଠି ଦେଖୁଛନ୍ତି, ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଗୁଲାବ ଶ୍ରୀନିବାସ ଗଙ୍ଗପୁତ୍ର, ଯିଏ ହେଉଛନ୍ତି ୟାର ଫାଉଣ୍ଡର। ଆଉ ଏମିତି ବହୁତ ଉଚ୍ଚ ଉଚ୍ଚ ମୂର୍ତ୍ତି ସେ ଅଲରେଡି ତିଆରି କରିଛନ୍ତି। ଦେଖନ୍ତୁ, ଷ୍ଟାର୍ଟିଂରେ ଲେଖା ହେଇଛି "World biggest eco friendly 72 feet Durga Mata"। ଏଇଟା ହେଉଛି ଇକୋ ଫ୍ରେଣ୍ଡଲି, କୌଣସି ପ୍ରକାର ଏଇଥିରେ ଆର୍ଟିଫିସିଆଲ ମାନେ ଇଏରେ ମାଟିରେ ହିଁ ଏଇଟା ପୁରା ବନା ହେଇଛି। ଏଇଟା ହେଉଛି award winner in 2014, 19, 2021, 22, 23 ଆଉ 24ର ବି। ଏଇଠି ପୁରା ଆମେ ଯେତେବେଳେ ଭିତରକୁ ପଳେଇ ଆସିଲୁ, ଏମିତି ଗୋଟେ ବୋର୍ଡ ଲଗା ହେଇଛି, ଯୋଉ ବୋର୍ଡରେ ସେମାନେ ଅଲରେଡି ଷ୍ଟାର୍ଟ କରିଥିଲେ, 2000ରୁ ଷ୍ଟାର୍ଟ କରିଥିଲେ। ଆଉ ଏଇଟା ହେଉଛି 2025ରେ ସେମାନେ ଏମିତି ମୂର୍ତ୍ତି ତିଆରି କରିଛନ୍ତି। ଆମେ ଭିତରକୁ ଯାଇ ଦେଖିବା। ଆଉ ଦେଖନ୍ତୁ, ସବୁ ଆଇଡଲ୍ସ ମାନେ କେତେ ସୁନ୍ଦର ଦେଖା ହଉଛନ୍ତି। ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଦେଖିବା। ମୁଁ ଦୂରରୁ ଜଷ୍ଟ ଆପଣଙ୍କୁ ଟିକେ ଝଲକ ଦେଖାଉଛି। ପାଗ ବି ଦେଖନ୍ତୁ କେତେ ମାନେ ପୁରା ବର୍ଷା ବର୍ଷା ପାଗ ହେଇଛି। ଚାଲନ୍ତୁ ଭିତରକୁ ଯିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଟ୍ ଲାଷ୍ଟ ଆମେ ଆସିକି ପହଞ୍ଚିଗଲୁ 72 ଫିଟ୍ର ଦୁର୍ଗା ମାଙ୍କ ପାଖକୁ। ଏଠି ଦେଖନ୍ତୁ, ମାତା କେତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ଉପରେ ଦେଖନ୍ତୁ, ଏଇଠି ହଉଛନ୍ତି ବରାହଙ୍କ ମୂର୍ତ୍ତି ରଖାହେଇଛି। ଆଉ କେତେ ସୁନ୍ଦର ଭାବରେ ତିଆରି କରାଯାଇଛି, ମାନେ ମୂର୍ତ୍ତିର କଲର କମ୍ବିନେସନ ବହୁତ ସୁନ୍ଦର କରିଛନ୍ତି। ଏତେ ବଡ ମୂର୍ତ୍ତି କରିବେ ଇକୋ ଫ୍ରେଣ୍ଡଲି, ଏଇଟା କଣ ଇଏ
ହଁ, ଏଇଟା ଇକୋ ଫ୍ରେଣ୍ଡଲି ହେଇଛି ନା, କଲର ଗୁଡା ଇକୋ ଫ୍ରେଣ୍ଡଲି।
ଆଉ?
ଏଇ ଟିକେ ମାନେ ଦେଖନି, ଠାକୁରଙ୍କର ଦୁର୍ଗାଙ୍କର ଟିକେ ଇଏଟା ମୁହଁଟା ଅଲଗା ଆସିଛି ନା, ଅଲଗା ଟାଇପର ମୁହଁ। ଆଉ ଏଠି ଉପରେ ବରାହ ଦେବୀ ହେଇଛନ୍ତି।
ମାନେ ତମେ ଇଣ୍ଡିଆର ଯେତେ ଜାଗାକୁ ଯିବ ନା, ସବୁ ଜାଗାରେ ତମେ ଫେସ୍ ଟା ଦେଖିବ ଅଲଗା ଅଲଗା ଆସିବ।
ଇଏ ହେଲା ଫାଉଣ୍ଡର ନାଇଁ?
ଇଏ ହେଲେ ଫାଉଣ୍ଡର।
ଫାଉଣ୍ଡର
ଗୁଲାବ ଶ୍ରୀନିବାସ ଗଙ୍ଗପୁତ୍ର।
ଆଉ ସବୁ
ଇଏ ଦେଖ, 2000 ରୁ କରି କରି ଆସୁଛନ୍ତି। ଏଇଟା ହଉଛି 2025 ର, ମାନେ 25 ବର୍ଷ। ଏଇଟା ହଉଛି 25th years.
ସବୁ ବର୍ଷ ଗୋଟେ ଗୋଟେ ନୂଆ ନୂଆ ଥିମରେ କରୁଛନ୍ତି ଆଉ।
ଆମର ଯେମିତି ଗଣେଶଙ୍କ ମୂର୍ତ୍ତି ସେଇଠି ଯେମିତି ସବୁଠାରୁ ଫରିଦାବାଦରେ ହୁଏ ସବୁଠାରୁ ଲାର୍ଜେଷ୍ଟ ଯୋଉଟା କହୁଛନ୍ତି।
ଫରିଦାବାଦରେ ଯେମିତି ଅଛି।
ଆଉ ଏଇଟା ହଉଛି
ଏଇ ସବୁ ଆଡଜଷ୍ଟ କରିଛନ୍ତି। ଆରଥରକ ଗୋଟେ ଖାଲି ବିରାଟ ବଡ ଦୁର୍ଗାଙ୍କର
ଆଚ୍ଛା, ଏଇ ପର୍ଟିକୁଲାର ଜାଗାଟା ନାଁଟା ଏଇଟା ହଉଛି କୋଟି।
ଏଟା କୋଟିର ଭିକ୍ଟୋରିଆ ଗ୍ରାଉଣ୍ଡ, ଏଟା କୁହନ୍ତି ଭିକ୍ଟୋରିଆ ଗ୍ରାଉଣ୍ଡ।
ଭିକ୍ଟୋରିଆ ଗ୍ରାଉଣ୍ଡ ର। ଆଚ୍ଛା, ଆଉ ଫ୍ରଣ୍ଟ ରେ ବି ଗୋଟେ ମନ୍ଦିର ଅଛି।
ଫ୍ରଣ୍ଟରେ ଅଛି ନାଇଁ, ଏଟା ହେଲା ମସଜିଦ ଅଛି, ସେପଟେ ଅଛି ସାଇବାବା ଟେମ୍ପଲ।
ସାଇବାବାଙ୍କ।
ସାଇବାବା ଟେମ୍ପଲ ଆଡକୁ ଯିବା, ଦେଖିବା କଣ ଅଛି।
ଚାଲ ଯିବା।
ଚାଲ।
ଆୱାର୍ଡ ମିଳିଛି 2014ରେ ତାଙ୍କୁ ଫାର୍ଷ୍ଟ ଆୱାର୍ଡ ମିଳିଛି ସେଇଟା।
ସୋ ଏଇଟା ହଉଛି ଭିକ୍ଟୋରିଆ ଗ୍ରାଉଣ୍ଡର। ଏଇଟା ଦେଖିଲେ, ଏଇଟା ହଉଛି ସବୁଠାରୁ ବଡ ଦୁର୍ଗା ମାଙ୍କର ମୂର୍ତ୍ତି। ଜଷ୍ଟ ତା ସାଇଡରେ ଆମେ ପଳେଇ ଆସିଲୁ। ଏଇଟା ଦେଖନ୍ତୁ, ଶିରିଡି ସାଇବାବାଙ୍କର ଏଇଟା ହଉଛି ଟେମ୍ପଲ। ଆଉ ଯୋଉଟା ହଉଛି ଚାଦରଘାଟ ସଂସ୍ଥାନ ଟ୍ରଷ୍ଟ ତରଫରୁ ଏଇଟା ତିଆରି କରାହେଇଛି। ଚାଲନ୍ତୁ ଭିତରକୁ ଯିବା, ଆଗକୁ ଯା। ସୋ ଫ୍ରେଣ୍ଡସ୍, ଆମେ କୋଟି।
ଏ ପାଖର ଜଷ୍ଟ ଆଉ ଗୋଟେ ଆମେ ଜାଗାକୁ ଆସିଲୁ। ଏଇଟା ହେଉଛି ଭାରତୀୟ ଫ୍ରେଣ୍ଡସ୍ ଆସୋସିଏସନ ତରଫରୁ ସେମାନେ କରିଛନ୍ତି। ଇଏ ତାଙ୍କର ଦେଖନ୍ତୁ, ତାଙ୍କର ଅର୍ଗାନାଇଜର ଏମାନେ ସମସ୍ତେ। ଆଉ ଦେଖନ୍ତୁ ମୂର୍ତ୍ତି କେତେ ସୁନ୍ଦର, ଆଉ ବାହାରେ ସଜେଇଛନ୍ତି। ଅଳ୍ପ ଜାଗାରେ ଗୋଟେ ଜଷ୍ଟ କଲୋନୀ ଭିତରେ ଗୋଟେ ଅଳ୍ପ ରାସ୍ତାରେ ହିଁ କରିଛନ୍ତି। କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ ଦେଖନ୍ତୁ ତ ଚାରିପଟେ ଏମିତି କରିଛନ୍ତି। ଏଇଟା ଆକ୍ଚୁଆଲି ଲେଜର ଶୋ ଅଛି। ଲେଜର ଶୋଟା ମାନେ ସେଟା ସନ୍ଧ୍ୟା 6ଟା ବେଳେ ହିଁ କରୁଛନ୍ତି। ଆଉ ଦେଖନ୍ତୁ ମାଙ୍କୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଏଇଠି ଦେଖନ୍ତୁ, ଏସବୁ ପୂଜା ପାଇଁକି ସବୁ ଆରେଞ୍ଜମେଣ୍ଟ ଏଠି କରାହେଇଛି। ସବୁ ପୂଜା ପାଇଁ କରୁଛନ୍ତି। ତା ସାଙ୍ଗରେ ଫ୍ରଣ୍ଟରେ ରଖିଛନ୍ତି ଗଣେଶ ମହାରାଜାଙ୍କୁ ରଖିଛନ୍ତି। ତ ଏଇଠି ପୂଜା ସନ୍ଧ୍ୟା 6ଟା ବେଳକୁ, ମାନେ ଲେଜର ଶୋଟା ସନ୍ଧ୍ୟା 6ଟାରେ ହବ। ଆଉ ଏମିତି ସବୁ ଅଛି। ଚାଲନ୍ତୁ ଏବେ ଯିବା, ବାହାରକୁ ଯିବା। ସନ୍ଧ୍ୟା 6ଟାରେ ଯଦି ଟାଇମ୍ ହବ ଆମେ ଆସିବୁ। ସୋ ଫ୍ରେଣ୍ଡସ୍, ଆମେ ଏସ୍ମିଆ ବଜାରର ଆଉ ଗୋଟେ ଦୁର୍ଗା ମାଙ୍କ ମୂର୍ତ୍ତି ପାଖକୁ ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ, ଆଉ ଉପରେ ତାର ଦେଖନ୍ତୁ ଏତେ ସୁନ୍ଦର ଭାବେ ସଜେଇଛନ୍ତି। ଆଉ ମା ବସିଛନ୍ତି ସିଂହଙ୍କ ଉପରେ, ପୁରା ରେଡ୍ କଲର ପିନ୍ଧିଛନ୍ତି। ତା ସାଙ୍ଗରେ ମାଙ୍କର ଜୁଏଲାରୀ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଷ୍ଟୋନ ଜୁଏଲାରୀ ସବୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ହେଉଛି ଏସ୍ମିଆ ବଜାରର ଆଉ ଗୋଟେ ଦୁର୍ଗା ମାଙ୍କ ମୂର୍ତ୍ତି। ଆମେ ଆସିଛୁ କାଚିଗୁଡ଼ା ପାଖରେ ଆଉ ଗୋଟେ ଦୁର୍ଗା ମଣ୍ଡପ। ଏଇଟା ଜଷ୍ଟ ଉପରେ ପୁରା ଲାଇଟ୍ ଲାଗିଛି, ରାତିରେ ବହୁତ ସୁନ୍ଦର ଦେଖାଯିବ। ଆଉ ତାର ଦେଖନ୍ତୁ, ଇଏ ହେଉଛି ଜଣେ ଆଡଭୋକେଟ୍ ଯିଏକି ତିଆରି କରିଛନ୍ତି ଏଇଟାକୁ, କିଏ ପ୍ରମୋଦ କୁମାର। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି କରିଛନ୍ତି। ଉପରେ ଦେଖନ୍ତୁ ବିଷ୍ଣୁଙ୍କର ଶୟନ ରୂପ। ଆଉ ଚାଲନ୍ତୁ ଭିତରକୁ ଟିକେ ଯିବା। ଆକ୍ଚୁଆଲି ଏବେ ବନ୍ଦ ଅଛି, ଷ୍ଟିଲ୍ ଆମେ ଯିବା, ତାଙ୍କ ଠାରୁ ପରମିସନ୍ ନେଇକି ଆଗକୁ ଯିବା। ସେ ମୂର୍ତ୍ତି ଦେଖନ୍ତୁ ଲେଖିଛି, ମାନେ କେତେ ସୁନ୍ଦର ଭାବରେ
ତିଆରି କରିଛନ୍ତି। ଆଉ ଏଇଠି ଭିତରେ ଆକ୍ଚୁଆଲି ଲାଇଟ୍ ନାହିଁ, ସେଥିପାଇଁ ପୁରା ଅନ୍ଧାର ଦେଖାହେଉଛି। ସେମାନେ ଲାଇଟ୍ ଲଗେଇ ନାହାନ୍ତି। ଆମେ ପରମିସନ୍ ମାଗିଲୁ, ବଟ୍ ଷ୍ଟିଲ୍ ସେମାନେ ସବୁ ଶୋଇଥିଲେ, ସେଥିପାଇଁ ଲଗେଇଲେନି। ଆଉ ତଥାପି ଦେଖନ୍ତୁ ଭିତର କାନ୍ଥ କେତେ ସୁନ୍ଦର ଭାବରେ ପୁରା ସିଲଭର କଲର୍ର କରିଛନ୍ତି କାମ, ବହୁତ ସୁନ୍ଦର ହେଇଛି।
କାଚିଗୁଡ଼ା ରେଲୱେ ଷ୍ଟେସନ ପାଖାପାଖି ଆମେ ଆସିଗଲୁଣି। ଏଇଠି ଗୋଟେ ଅଛି ଶ୍ରୀ ଶ୍ୟାମ ମନ୍ଦିର। ଚାଲ ଭିତରକୁ ଯିବା ଆଉ ଦେଖିବା ଶ୍ରୀ ଶ୍ୟାମ ମନ୍ଦିର କ'ଣ ଅଛି। ଆଉ ଏଇଟା ଦେଖନ୍ତୁ ମନ୍ଦିରର ଆଉଟ ସାଇଡ୍ କେତେ ସୁନ୍ଦର ହେଇଛି, ବିରାଟ ବଡ଼। ଆମେ ଏତେ ଦିନ ହେଲା ହାଇଦ୍ରାବାଦରେ ରହିକି ବି ଆମେ କେବେ ଆସିନଥିଲୁ ଏଇ ଏରିଆକୁ। ଆଉ ଏପଟେ ଦେଖନ୍ତୁ, ଏଇଠି ଗୋଟେ ଦୂରରେ ବି କ'ଣ ଗୋଟେ ହ୍ୱାଇଟ୍ କଲରର ମନ୍ଦିର ଜଷ୍ଟ କନଷ୍ଟ୍ରକ୍ସନ ପରିକା ଦେଖାଯାଉଛି। ଚାଲ ଭିତରେ ଗଲେ ଜଣା ପଡିବ କେମିତି କ'ଣ ଅଛି। ତ ଏଇଠି ପୁରା କାଚିଗୁଡ଼ା ରେଲୱେ ଷ୍ଟେସନ ପାଖରେ ବାବା ଶ୍ୟାମ ମନ୍ଦିର ଅଛି। ଆଉ ଏତେ ସୁନ୍ଦର ଠାକୁରଙ୍କୁ। ଇଏ ଆକ୍ଚୁଆଲି ରାଜସ୍ଥାନୀ, ମାନେ ରାଜସ୍ଥାନୀ ଠାକୁର ଇଏ। ମାନେ ନର୍ମାଲି ଏଇ ଜାଗାରେ ବହୁତ ରାଜସ୍ଥାନୀ ଲୋକ ରୁହନ୍ତି ଆଉ ସେମାନଙ୍କର ଏଇଟା ଭଗବାନ ଦେଖନ୍ତୁ ସେମାନଙ୍କର। ଆଉ ଦେଖନ୍ତୁ ପୂଜା କରୁଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି। ଆଉ ସବୁର କାନ୍ଥର ସବୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଗୋଲ୍ଡେନ କଲରର, ପୁରା କଲରରେ ସେମାନେ ପୁରା କାନ୍ଥକୁ ସଜେଇଛନ୍ତି। ତା ସାଙ୍ଗରେ ଡିଫରେଣ୍ଟ କଲରଫୁଲ ଫୁଲ ତିଆରି କରିଛନ୍ତି। ବହୁତ ସୁନ୍ଦର। ମାନେ ମନ୍ଦିରର ଭିତର ପର୍ସନଟା ଏତେ ସୁନ୍ଦର ହେଇଛି, ଏତେ ଆଟ୍ରାକ୍ଟିଭ ହେଇଛି। ଦେଖନ୍ତୁ ଆମେ ଯେ ଏଣ୍ଟ୍ରି କରୁ କରୁ କିଛି ସମୟ ପରେ କବାଟ ବି ବନ୍ଦ କରିଦେଲେଣି। ମାନେ ଅଲରେଡ଼ି ୟାଙ୍କର 12ଟା ଯାଇକି ଟାଇମିଂ ଅଛି, ସରିଗଲା, ବନ୍ଦ ହେଇଗଲା ମନ୍ଦିର।
ଏଇଟା ହେଉଛି କାଚିଗୁଡ଼ା ରେଲୱେ ଷ୍ଟେସନ ପାଖାପାଖି ଆଉ ଗୋଟେ ଆମେ ନେଇକି ଆସିଲୁ ଦୁର୍ଗା ମାଙ୍କ ପାଖକୁ। ଦେଖନ୍ତୁ ଦୁର୍ଗା ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସେମାନେ ଗହଣା ବି ପିନ୍ଧିଛନ୍ତି। ଉପରେ ପୁରା ଘଣ୍ଟିର ସବୁ ଲଗେଇଛନ୍ତି। ଆଉ ଏଇଠି ସବୁ ସ୍ତ୍ରୀ ଲୋକମାନେ ବସିଛନ୍ତି। ଏଇଠି ରୋଷେଇ ବାସ ହବ, ସେଥିପାଇଁ ସେମାନେ ଆଗଠି ଚାଲିଛି ପରିବା ସବୁ।
Yep, mommy.
କବାଟ ବନ୍ଦ।
ଏଇଟା ଗୋଟେ ସ୍କେରି ହାଉସ୍, ଏ ଦେଖିବା।
నువ్వు ఎన్నిసార్లు కాదురా, 5 సార్లు అయిపోయినాయి, ఇప్పటికి నీ సంగతి.
କୋଉ ପଟେ?
ଚାଲ। ଏଇଟା ଆবার ଏଇଟା ସେଇ।
ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ହେଉଛି ଚିକ୍ଟାପଲ୍ଲୀ। ଆମେ ଆସିଲୁ ଚିକ୍ଟାପଲ୍ଲୀରେ। ଦେଖନ୍ତୁ ଦୁର୍ଗା ମା କେତେ ସୁନ୍ଦର ଭାବେ ସଜେଇଛନ୍ତି ତାଙ୍କର ପାର୍ଟସ।
ଅଷ୍ଟଲକ୍ଷ୍ମୀ ବା।
ମାନେ ଇଏ ହେଲେ ଅଷ୍ଟଲକ୍ଷ୍ମୀ ନାଇଁ, ସାଇଡ଼୍ରେ ଅଷ୍ଟଲକ୍ଷ୍ମୀ ଅଛନ୍ତି, ମଝିରେ ଦୁର୍ଗା ମା ଅଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଠି ବି ଦୁର୍ଗା ମା ତଳେ ଅଛନ୍ତି।
ମତେ ଲାଗୁଛି।
ଏଇଠି କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ ଉପର ସଜାସଜି ବି ଦେଖନ୍ତୁ ବହୁତ ବଢ଼ିଆ ଭାବରେ କରିଛନ୍ତି।
Friends, ଆମେ ଜଷ୍ଟ ଆସିକି ପହଞ୍ଚି ସାରିଛୁ ସିକନ୍ଦରାବାଦ। ସିକନ୍ଦରାବାଦର ଗୋଟେ ବଙ୍ଗୀୟ ସମିତି ତରଫରୁ ସେମାନେ ଦୁର୍ଗା ପୂଜା କରିଛନ୍ତି। ଆପଣମାନେ ତ ଜାଣିଛନ୍ତି ବେଙ୍ଗଲରେ କେତେ ସୁନ୍ଦର ଭାବରେ ସେମାନେ କରନ୍ତି ଦୁର୍ଗା ପୂଜା। ବହୁତ ସୁନ୍ଦର ଭାବରେ ସେମାନେ ସେଲିବ୍ରେସନ କରିଛନ୍ତି। ଭାରି ଖୁସି ମୋ ଝିଅ, କାହିଁକି ନା ସବୁ ଏଠି ଷ୍ଟାର୍ଟିଂରେ ନା ପୁରା ଫୁଡ କୋର୍ଟ ଅଛି। ହଁ, momos, ice cream, spring rolls, Chinese item, ସବୁ ସବୁ ପ୍ରକାର ଫୁଡ ଷ୍ଟଲ୍ ଏଇଠି ପଡ଼ିଛି।
ଫୁଡ ଷ୍ଟଲ୍ ସବୁ ପଡିଛି।
ଏଇଟା ହଉଛି ଦେଖନ୍ତୁ, ଏଇଟା ହଉଛି ଫୁଡ କୋର୍ଟ ଏଇଟା। ତ ଏଇଠି ପୁରା ପୋଲିସ ଫୋର୍ସ କେତେ ଅଛନ୍ତି ସେମାନେ। ଆକ୍ଚୁଆଲି ବହୁତ ଭିଡ଼ ହବ, ଯେହେତୁ ଆଜି ବର୍ଷା ନାହିଁ, ବହୁତ ଭିଡ଼ ଆଜି। ଆଉ ଏଇଟା ଦେଖନ୍ତୁ, ଏଇଟା ହଉଛି ଫର୍ଷ୍ଟ ଝଲକ ଏଣ୍ଟ୍ରାନ୍ସର। ଏଇଟା ହଉଛି ବଙ୍ଗୀୟ ସଂସ୍କୃତ ସଂଘ ସିକନ୍ଦରାବାଦ ତରଫରୁ ସେମାନେ କରିଛନ୍ତି। ଏଠି ଫର୍ଷ୍ଟ ଅଛନ୍ତି ଦୁର୍ଗା ମା, ସେଠି ଶିବ ବି ଅଛନ୍ତି, ମହାଦେବ ଶିବ, ତାଙ୍କ ସାଙ୍ଗରେ ମହିଷାସୁର ମର୍ଦ୍ଦିନୀ ଦୁର୍ଗା ମା। ଆଉ ତାର ଜଷ୍ଟ ଆପଣ ଦେଖନ୍ତୁ, ଲେଫ୍ଟ ସାଇଡ୍ରେ ଗଣେଶ, ତାଙ୍କ ସାଙ୍ଗରେ ପାର୍ବତୀ ମା ଅଛନ୍ତି। ଆଉ ଏପଟେ ରାଇଟ୍ ସାଇଡ୍ରେ ଗଣେଶ, କାର୍ତ୍ତିକଙ୍କ ସାଙ୍ଗରେ ପାର୍ବତୀ ମାଙ୍କର ମୂର୍ତ୍ତି ତିଆରି କରାହେଇଛି କେତେ ସୁନ୍ଦର ଭାବରେ। ଆଉ କଲର କମ୍ବିନେସନ ଦେଖନ୍ତୁ, ଏତେ ବଢିଆ କମ୍ବିନେସନ ଦେଖନ୍ତୁ। ଏଇଟା ହଉଛି ଫ୍ରଣ୍ଟ ଗେଟ୍। ଏଇଟା ବଙ୍ଗୀୟ ସଂସ୍କୃତ ସଂଘ ତାଙ୍କ ତରଫରୁ ସେମାନେ ଏଇଟା ବନେଇଛନ୍ତି। ଆଉ କେତେ ସୁନ୍ଦର ଭାବରେ ଗେଟ୍ କରିଛନ୍ତି ପୁରା। ଏଇଟା ଗୋଟେ ଟ୍ରାଇବାଲ ପୁରା ସପ୍ସ ଅଛି, ଟ୍ରାଇବାଲ ଆଇଟମ୍ ସବୁ ମିଳେ। ଚାଲ ଯିବା ଆଗକୁ, ଦେଖିବା। ସେ ତାର କଣ ଗୋଟେ ଦେଖିଛି ବହି। ପୁରା ଦେଖନି।
आइए, कितने का?
120।
ये भी 120 का बेटा।
ଲିଟି ଚୋଖା ଏଠି ମିଳୁଛି।
ଲିଟି ଚୋଖା, ପନିର ପରଟା, ଲିଟି ଚୋଖା ଏଠି ସବୁ ମିଳୁଛି। ଆଉ କଣ ଏଠି ପାଣିପୁରୀ ସବୁ ମିଳୁଛି।
ଏଇଟା ହଉଛି ପାନିପୁରୀ।
କୁଲଚା, ଛୋଲା, ମଞ୍ଚୁରିଆନ।
ସବୁ ଭଲ ମେଣ୍ଟେନ କରୁଛି। ସେଇଠି ପୁଣି ଯାଇ ପଚାରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ନେଇକି ଆସିଲୁ। ଏଇଟା ହଉଛି ବଙ୍ଗାଳୀର ସବୁଠୁ ଫେମସ୍ ନଲେନ ଗୁଡ କି ସନ୍ଦେଶ। ଦେଖନ୍ତୁ, ସନ୍ଦେଶଟା କୋଉ ସେପ୍ର ହେଇଛି ମାମା? ପୁରା ମାନେ ଶଙ୍ଖ ସେପ୍ର ହେଇଛି ନଲେନ ଗୁଡର ସନ୍ଦେଶ। ପର ପିସ୍ 25 ରୁପିସ୍। ଏଇଠି ସବୁ ଦେଖନ୍ତୁ, ଏଠି ସବୁ ରସଗୋଲା। ସରି, ସେଇଠି ଦେଖନ୍ତୁ କେତେ ପ୍ରକାର ମିଠା ସବୁ ରଖାହେଇଛି। କୋଲକାତା ମିଠା ତ ଫେମସ୍। ଆଉ ସେଟା ହଉଛି ନାମଚିର ଭେଜ ମୋମୋଜ ମିଳୁଛି ଏଠି। ଆଉ କଣ କଣ ସବୁ ବହୁତ ସାରା ଜିନିଷ ଅଛି।
ଭେଜ ମୋମୋ ଗୋଟେ।
ଭେଜ ମୋମୋ, ହଁ, ଗୋଟେ ମଗେଇଦବ। ଆଉ ଏଠି ଭେଜ ମୋମୋ
नहीं।
ଆମର ଆସିଗଲା, ମୋମୋଜ ଆସିଗଲା ମାମା।
ହଁ, ଭେଜ ଭେଜ ନାହିଁ।
ସୋ ଫ୍ରେଣ୍ଡସ୍, ଏହିପରି ଆମେ ବହୁତ ସାରା ଦୁର୍ଗା ମଣ୍ଡପ ଯାଇକି ଆମେ ଠାକୁର ଦର୍ଶନ କଲୁ। ବହୁତ ସୁନ୍ଦର ଲାଗିଲା, ଅନୁଭୂତି ବହୁତ ବଢ଼ିଆ ଥିଲା। ଆଉ ଆମେ ଆହୁରି କିଛି ଦୁର୍ଗା ମଣ୍ଡପ ଯାଇଛୁ, ବଟ୍ ଏଇ ଭିଡ଼ିଓଟି ବହୁତ ବଡ଼ ହେଇଯିବ, ସେଇଥିପାଇଁ କି ମୁଁ ବେଶୀ ଆଡ଼୍ କରୁନି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଆପଣ କେଉଁ କେଉଁ ମଣ୍ଡପ ଯାଇକି ବୁଲୁଛନ୍ତି ହାଇଦ୍ରାବାଦରେ, କେଉଁ କେଉଁ ଠାକୁର ଯାଇକି ଦର୍ଶନ କରୁଛନ୍ତି, କେଉଁ କେଉଁ ଏରିଆରେ, ନିହାତି କମେଣ୍ଟସରେ ଜଣେଇବେ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ଦୁର୍ଗା।